ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ତେଜସ୍ଙ୍କ ମା ସରସ୍ୱତୀ ଭବାନୀ ଗାଲରେ ଦେଇଛନ୍ତି ଆଉ ଏକ ଶକ୍ତ ଚଟକଣା। ହଁ ଫ୍ରେଣ୍ଡସ୍, ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆଜି ସକାଳୁ ସକାଳୁ ମହେନ୍ଦ୍ର ଚିତ୍କାର କରି କହୁଛନ୍ତି ଯେ ଆରେ ମା ତ୍ରିନାଲି, ତୁ କୋଉଠି ଅଛୁ? କ'ଣ ଆଜି ଏ ମଣିଷକୁ ଚା ମିଳିବନି କି? ଆଉ ଏ ସମୟରେ ସରସ୍ୱତୀ ତେଜସ୍ଙ୍କ ବାପାକୁ ନେଇ ଚା ଦିଅନ୍ତି। ଆଜି ଚା ମୁଁ ବନେଇଛି, କାହିଁକି ନା ଆଜି ତେଜସ୍ ଆଉ ତ୍ରିନାଲି ସକାଳୁ ସକାଳୁ ଅଫିସ ବାହାରିଛନ୍ତି। ଭାବୁଛି ମୋ ଚା ପିଇଲା ପରେ ତମକୁ ନିଶ୍ଚୟ ଫ୍ରେଶ୍ ଲାଗିବ। ଏହାପରେ ମହେନ୍ଦ୍ର ଚା ପିଇ କହୁଛନ୍ତି, ଆରେ ବା, ଚା ତ ବହୁତ ବଢ଼ିଆ ହେଇଛି। ଏଇ ଚା ପିଇଲା ପରେ ମୋର ପଛ କଥା ସବୁ ମନେ ପଡ଼ିଯାଉଛି। ଏହାପରେ ସରସ୍ୱତୀ ଚୁପ୍ ରହିଥିବେ। ଆଉ ଏହାପରେ ମହେନ୍ଦ୍ର କହୁଛନ୍ତି, ଆରେ ସରସ୍ୱତୀ, ଆଚ୍ଛା ତମେ ସକାଳୁ ସକାଳୁ କିଛି ଖାଇଲଣି କି ନାହିଁ? ଆଉ ସରସ୍ୱତୀ କହନ୍ତି, ମୋ ପୁଅ ବୋହୂ କିଛି ନ ଖାଇ ଅଫିସ ପଳେଇଛନ୍ତି। ସେମାନେ କିଛି ନ ଖାଇବା ପର୍ଯ୍ୟନ୍ତ ମୁଁ କେମିତି ଖାଇବି? ପ୍ରଥମେ ସେ ଦୁହିଁଙ୍କ ପାଇଁ କିଛି ବନେଇଦେବି ଆଉ ମୁଁ ନିଜେ ନେଇ ଅଫିସରେ ଦେଇଦେବି, ଆଉ ତାପରେ ମୁଁ ଖାଇବି। ସରସ୍ୱତୀଙ୍କ ଠାରୁ ଏସବୁ କଥା ଶୁଣି ତେଜସ୍ଙ୍କ ବାପା ମହେନ୍ଦ୍ର ଏକଦମ ଇମୋସନାଲ ହୋଇପଡ଼ୁଛନ୍ତି ଆଉ ଭାବୁଛନ୍ତି ଯେ ଏମିତି ଗୋଟେ ଦିନ ପାଇଁ ମଧ୍ୟ କାହିଁକି ଭାବିଲାନି ଯେ ଭବାନୀ ଏ ସରସ୍ୱତୀ କିଛି ଯାଦୁ ଜାଣିଛନ୍ତି। ଏମିତି କହି ସେ କୁହନ୍ତି, ଆଚ୍ଛା ସରସ୍ୱତୀ, ଏଥିରେ ମୁଁ ତମକୁ କିଛି ହେଲ୍ପ କରିବି କି? ଆଉ ଏକଥା ଶୁଣି ହସନ୍ତି ସରସ୍ୱତୀ ଆଉ କୁହନ୍ତି ଯେ ତମେ ପୁଣି ମୋତେ ହେଲ୍ପ କରିବ? ଠିକ୍ ଅଛି। ଏମିତି କହି ତେଜସ୍ଙ୍କ ବାପା ଆଉ ସରସ୍ୱତୀ ମିଶି ତେଜସ୍ ଆଉ ତ୍ରିନାଲିଙ୍କ ପାଇଁ ରୁଟି ଆଉ ତରକାରୀ ବନେଇବେ। ଆଉ ଏହାପରେ ମହେନ୍ଦ୍ର କାମ କରୁଥିବା ଭିତରେ ଅଟା ତାଙ୍କ ଦେହ ଆଉ ମୁଣ୍ଡରେ ଲାଗିଥିବ। ଏହାକୁ ଦେଖି ସରସ୍ୱତୀ ହସନ୍ତି ଆଉ କୁହନ୍ତି ଯେ ଆରେ, ତୁମର ଏ କି ଅବସ୍ଥା? ଆଉ ଏ କଥା କହି ତାଙ୍କ ପଣତ କାନିରେ ତେଜସ୍ଙ୍କ ବାପାଙ୍କ ଦେହରେ ଲାଗିଥିବା ଅଟାକୁ ଝାଡ଼ି ଦିଅନ୍ତି। ଆଉ ଏ ଦୁହିଁଙ୍କ ଭିତରେ ଦେଖିବାକୁ ମିଳିବ ରୋମାଣ୍ଟିକ୍ ସିନ୍। ଦୁହେଁ ଦୁହିଁଙ୍କୁ ଚାହୁଁଥିବେ। ଆଉ ଏତେବେଳେ ତେଜସ୍ଙ୍କ ବାପା କୁହନ୍ତି, ମୁଁ ନା ଗୋଟେ କଥା କହିବାକୁ ଭାବୁଛି। ଏହାପରେ ସରସ୍ୱତୀ କୁହନ୍ତି, ମୁଁ ନା ସବୁ କିଛି ବୁଝିପାରୁଛି, ସରି, ମୋତେ ତମେ କ୍ଷମା କରିଦେବ। ଏମିତି କହି ମୁହଁ ବୁଲେଇ ଦିଅନ୍ତି। ଆଉ ଏତେବେଳେ ମହେନ୍ଦ୍ର ଆଉ ସରସ୍ୱତୀ ଅଫିସ ଯିବେ। ଏ ସମୟରେ ସରସ୍ୱତୀ ଗେଟ୍ ବାହାରେ ରହିଯାଆନ୍ତି। ଆଉ ମହେନ୍ଦ୍ର କୁହନ୍ତି, ଆରେ ସରସ୍ୱତୀ, ତମେ ଆସ। ଆଉ ଏ ସରସ୍ୱତୀ କୁହନ୍ତି, ତମେ ଯାଅ, ଏ ସମୟରେ ଭବାନୀ ମୋତେ ଦେଖିଲେ ରାଗିଯିବ। ଆଉ ତେଜସ୍ଙ୍କ ବାପା ନେଇ ତେଜସ୍କୁ ଟିଫିନ୍ ଦେଇଦିଅନ୍ତି। ଆଉ ଏତେବେଳେ ତେଜସ୍ ବହୁତ ଖୁସି ହେଇଯାଆନ୍ତି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମଲ୍ଲିକ ଆଉ ଭବାନୀ ଦେବୀ ମିଶି ଗୋଟେ ପ୍ଲାନ୍ ବନାଉଥିବେ, କେମିତି ସେ ତ୍ରିନାଲିକୁ ହଇରାଣ କରିବେ। ଏତେବେଳେ ମଲ୍ଲିକ କହିବେ, ଭବାନୀ ମ୍ୟାଡ଼ାମ, ଆପଣଙ୍କ ପ୍ଲାନ୍ଟା ମୋତେ କ'ଣ କୁହ। ଆଉ ଏତେବେଳେ ଭବାନୀ ମଲ୍ଲିକକୁ ତା ପ୍ଲାନ୍ ବିଷୟରେ କହୁଥିବ। କିନ୍ତୁ ଏସବୁ କଥାକୁ ସରସ୍ୱତୀ ଲୁଚି ଲୁଚି ଶୁଣି ନିଅନ୍ତି ଆଉ କୁହନ୍ତି ଯେ ମୁଁ ଏମିତି ହେବାକୁ କେବେ ବି ଦେବିନି ଆଉ ଭବାନୀକୁ ଉଚିତ ଶିକ୍ଷା ମୁଁ ନିଶ୍ଚୟ ଦେବି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ କ'ଣ ତ୍ରିନାଲିକୁ ସରସ୍ୱତୀ ଦେବୀ ବଞ୍ଚେଇ ପାରିବେ କି ଫ୍ରେଣ୍ଡସ୍ ଭବାନୀ କବଳରୁ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ହେଇଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।